ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବର୍ତ୍ତମାନ ପୁରା ସକାଳ 6ଟା। ଏତେ ସକାଳୁ ବ୍ଲଗ୍ ବନେଇବାର କାରଣ, ଆଜି ମୁଁ ଯାଉଛି। ତ ମୁଁ ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଥିଲି, ଆପଣମାନେ ବ୍ଲଗ୍ ଦେଖିଥିଲେ। ତ ମୋର ସେକେଣ୍ଡ ସେମିଷ୍ଟାର ବିଏଡ଼୍ର ଅଛି। ମୁଁ ସକାଳ 8ଟାରେ ଟ୍ରେନ୍ ଅଛି। ତ ଏବେ ମୁଁ ପୁରା ଗାଧୋଇ ପାଧୋଇ ପଳେଇ ଆସିଲି, ରେଡ଼ି ହେଇକି ବାହାରିବି। ଆଉ ଟିକେ ପରେ 7ଟା ବେଳକୁ ବାହାରିବି। 8:30ରେ ମୋର ଟ୍ରେନ୍ ଅଛି। ମୋର ପ୍ୟାକିଂ ବି ସବୁ ସରିଯାଇଛି କାଲିଠୁ। ବ୍ଲଗ୍ଟା ବନେଇ ପାରିନଥିଲି, ଟିକେ ବ୍ୟସ୍ତ ଥିଲି। ଏମିତି ବ୍ଲଗ୍ ତ ମୁଁ ପ୍ରାୟ କରୁନି, ଟିକେ ବ୍ୟସ୍ତ ରହିଯାଉଛି। ମୋର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଏବେ ମୁଁ ବାହାରିବି ଯିବା ପାଇଁ। ପୁଅ ସହ ଯିବି ଏବେ, ସାୟଦ ମାମୁଁ ବୋଧେ ଯିବେ, ମମି ହେରା କେହି ଯିବେନି। ବାପାଙ୍କର ବି ଟିକେ ସକାଳୁ କାମ ଅଛି। ତ ମୁଁ ମାମୁଁଙ୍କ ସହ ଯିବି, ମାନେ ଏଠୁ ପୁଅ ସହ ଯିବି। ପୁଅ ଆମ ଦାଦା ଖୁଡ଼ି ଯିବେ, ସେ ଦୁଇ ଜଣ, ଆଉ ଆମେ ପୁଅର ମୋର ଏଠୁ ଯିବୁ। ତାପରେ ମୋ ମାମୁଁ ବି ଆସିବେ, ସେଠି ଆମେ ଯିବୁ। 8:30 ଟ୍ରେନ୍ ଅଛି, ଯାଉଛି ବାହାରିକି ଯିବି, ନହେଲେ ଲେଟ୍ ହେଇଯିବ। ତ ଗଲା ପରେ, ସେଠି ପହଞ୍ଚିଲା ପରେ ଦେଖେଇବି। ଆଉ ଚାଲ ଯିବା।
ମୁଁ ଏବେ ପୁରାପୁରି ରେଡ଼ି ହେଇଗଲି ଯିବା ପାଇଁ, ତ ଚାଲ ଯିବା। ଏଠି ମୋର ବ୍ୟାଗ୍ ପ୍ୟାକ୍ ବି ପୁରା ସରିଯାଇଛି। ଆରଥର ମୁଁ ବଡ଼ ଲଗେଜଟା ନେଇଥିଲି, ତ ପୁରା ହଇରାଣ ହେଇଥିଲି। ସେଥିପାଇଁ ଏଥର ମୁଁ ଛୋଟ ଲଗେଜ୍ ଆଉ ଗୋଟେ କ୍ୟାରି ବ୍ୟାଗ୍ ହିଁ ନେଇଛି। ଏବେ ଆମେ ବାହାରିକି ଆସିଲୁ ଯିବା ପାଇଁ। ତ ପୁଅ ମୁଁ ଗୋଟେ ଗାଡ଼ିରେ ଯାଉଛୁ, ଆଉ ମାମୁଁ ଆଉ ମମି ବି ଗୋଟେ ଗାଡ଼ିରେ ଯାଉଛନ୍ତି। ଆକ୍ଚୁଆଲି ମମି ଯିବାର ନଥିଲା, ତ ମୁଁ ବାଧ୍ୟ କଲି ଯିବା ପାଇଁ, ତ ସେଥିପାଇଁ ସିଏ ବି ଆସିଲା ମୋ ପାଇଁ। ଆଉ ଏବେ ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ତ ଆରଥର ମୋର ଖୋର୍ଦ୍ଧା ଷ୍ଟେସନରୁ ଥିଲା, କିନ୍ତୁ ଏଥର ମୋର ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଅଛି। ତ ଭୁବନେଶ୍ୱରଟା ଆମ ପାଇଁ ଟିକେ ପାଖ। ତ ମୁଁ ଆସିଲା ବେଳକୁ ସବୁ ସାଙ୍ଗମାନେ ବି ମୋର ପଳେଇ ଆସିଥିଲେ। ମୁଁ ହିଁ ପୁରା ମାନେ ପରଫେକ୍ଟ ଟାଇମ୍ରେ ଆସିଲି। ତ ଆସିକି ଟ୍ରେନ୍, ମୁଁ ଆସିଲା ବେଳକୁ ଟ୍ରେନ୍ ବି ଆସିଯାଇଥିଲା। ତ ମୁଁ ଆସିକି ସିଧା ଟ୍ରେନ୍ରେ ବସିଲି। ତ ଏବେ ମୁଁ ବାହାରିଲି ଯିବା ପାଇଁ। ତ ମାମୁଁ, ମମି, ପୁଅ ଏଠି ସମସ୍ତେ ୱେଟ୍ କରିଛନ୍ତି। ତ ମୁଁ ଏବେ ଯାଉଛି। ମୋ ମମିର ତ କେତେ ମନ ଦୁଃଖ ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଟା ଟା କରୁଛି, ତାକୁ କହୁଛି ବି, ସେମାନେ ମୋତେ କିଛି ବି କହୁନି। ତା ମନ ଏତେ ଦୁଃଖ ଅଛି ମୁଁ ଯିବି ହେରି ବୋଲି। ଏମିତିକି ସେ ମୋତେ ଟାଟା ବି କରୁନି ଗଲାବେଳେ ଜମା ବି। ଏବେ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲା, ଟ୍ରେନ୍ ଛାଡ଼ିଲା। ତ ଆମେ ବି ଏବେ ଭୁବନେଶ୍ୱର ଛାଡ଼ିଲୁ, ବାହାରିଲୁ ଏବେ ଯିବା ପାଇଁ। ଆମର ବିଜୟୱାଡ଼ା ଟ୍ରେନ୍ ଅଛି, ଡାଇରେକ୍ଟ ଅଙ୍ଗାଲଠି ନାହିଁ। ତ ଏଠୁ ଆମେ ଏଇ ଟ୍ରେନ୍ରେ ଭୁବନେଶ୍ୱରରୁ ବିଜୟୱାଡ଼ା ଯାଏଁ ଯିବୁ, ଆଉ ବିଜୟୱାଡ଼ାଠୁ ଅଲଗା ବସ୍ କରିକି ଆମେ ଯେଉଁଠି ରହିବୁ ତ ସେ ଯାଏଁ ଯିବୁ। ତ ଚାଲ ଯିବା। ଆଉ ଏଠି ସମସ୍ତେ ଆମେ ସାଙ୍ଗମାନେ ବି ଆସିକି ସାଙ୍ଗ ହେଇକି ବସି ପଡ଼ିଲୁ।
କାମ କରିବା ନା, ସେଇଟା ଗୋଟେ ବଡ଼
ପଢ, ଜଲ୍ଦି ଜଲ୍ଦି ପଢ, ସବୁ ତ ପଢ, ଆମକୁ ଏକ୍ଜାମରେ କହିବ। ଏଇ ଏଇଟା ଏବେ ଚିଲିକା। ଅନ୍ୟ ଦାଦି ତାଙ୍କର ବା B1ରେ। ତମେ ଚିଲିକା ଦେଖିଛ ନା ଦେଖିନ? ମାନେ ଆସିଛ ନା ଆସିନ କେବେ ବି? ଏଇଠି ଦେଖିଦିଅ ଚିଲିକା। ପଳେଇଲା କୁଆଡ଼େ, ଦେଖା ହେଲାନି ଆଉ, ସେପଟେ ରହିଗଲା, ବଣ ଜଙ୍ଗଲରେ ପଶିଗଲା ସେଇଠି ସେପଟେ। ଆଉ ଗଲା ବେଳକୁ ବି ଆମେ ଦିନରେ ଯାଇଥିଲୁ, ଦେଖି ଯାଇଥିଲି, କିନ୍ତୁ ସେଥର ଗଲାବେଳକୁ ରାତିରେ ପଳେଇଲେ ନା, ଜାଣି ହେଲାନି। ଇଏ ଏତେ ଷ୍ଟ୍ରଗଲ ପରେ ପଳେଇ ଆସିଲେ ଏପଟକୁ। ଆରିଫା, ଫୋନ ଦେଖୁଛ ନା ଶୋଇପଡ଼ିଲାଣି? ଫୋନ ଦେଖୁଛ?
ଶୋଇ ପଡିଥିଲେ ଟାକି ଟାକି ପାଗଳ।
ଯା, ମୁଁ ତ ଶୋଇକି ଉଠିଲା ଭଳିଆ, କିନ୍ତୁ ମୁଁ ତ ଜଣା ପଡୁନି। ଶୋଇକି ସମସ୍ତେ ଉଠିଲେଣି। ଇଏ ସବୁ ମାସ୍କ, ଷ୍ଟଲ୍ ସବୁ ପୁରା ବାନ୍ଧିକି ବସିଛନ୍ତି। ଶୀତ ପୁରା ତମକୁ ପ୍ରବଳ ନା? ସମସ୍ତଙ୍କୁ ଶୀତ ଲାଗୁଛି। କୋଉଠି ମତେ ତ ଟିକେ ନାହିଁ ଶୀତ ଲାଗୁନି। ହଁ, ଏଇଠି ଏଇ ଛୋଟ ପିଲା ସେତେବେଳେ ସେ ବ୍ଲଗରେ ଆସିଥିଲେ। ଦେଖାଯାଉନ ଛୋଟ ପିଲା, ଦେଖାଯାଉନ। ଦେଖା ହେଲା। ଖାଇଲ ନା ଖାଇନ? ଖାଇସାରିଲାଣି? ହଁ, ମୁଁ ଖାଇକି ଶୋଇକି ଉଠିଲାଣି। ଛୋଟ ପିଲା, ଆମେ ଦି ଜଣ ଯାକ ଛୋଟ ପିଲା ବା ଫାଷ୍ଟ ବ୍ଲଗରେ।
ସମସ୍ତେ ଗୋଟେ ଗୋଟେ ନିଦ ଭାଙ୍ଗିକି ଉଠିଲେଣି। ଇଏ ଦୀପ୍ତି ମ୍ୟାଡାମ ତ ପୁରା ମାନେ ଦି ଜଣ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି ନା। କେତେ ଟାଇମ ଶୋଇଲ କହିଲ?
କୋଉଠି କାଇଁ ଶୋଇଲି?
କହୁଛନ୍ତି କୋଉଠି ଶୋଇଲି। ଭଗବାନ, ଖାଇକି ଆସିକି ତ ଶୋଇଛ ଯେ 12ଟାରୁ ଆସିକି ଶୋଇଲଣି ଆସିକି। ସମସ୍ତେ ମାନେ ଶୋଇଛନ୍ତି।
ଯାହା ଟିକେ ମତେ ଉଠେଇଦେଲେ ପରା, ବାନ୍ତି ହଉଛି କହିଲେ।
ଓହୋ, ଏ ସମସ୍ତେ ପୁରା ଶୋଇପଡିଛନ୍ତି ନା।
ପିଲାଟା କିଛି ଖାଇଲେନି ସକାଳୁ।
ସେ ବା କାହାକୁ କିନ୍ତୁ ନିଦ ଲାଗୁନି। ଦିନରେ କଣ ନିଦ ଲାଗିବ?
ଶୋଇବା ଦରକାର ଅଛି।
ଆଁ? ମାନେ ତ କେତେ ଟାଇମ ଆଉ ଶୋଇବ କିରେ? ଶୋଇବା ଦରକାର ଅଛି।
ରାତି ଯାକ ଶୋଇବାନି।
ହଁ, ରାତିରେ ଆଉ ସେମାନେ ବସରେ ଶୋଇପଡ଼ିବନି। ବସରେ ସୁବିଧା ଲାଗିବନି ଶୋଇବାକୁ ନା। 2 ଘଣ୍ଟା, 2-3 ଘଣ୍ଟା ହବ। ଆଉ କେଉଁ କହିଲେ ସକାଳ 6ଟା ହେଇଯିବ। 2-3 ଘଣ୍ଟା। 2ଟାରେ କୋଉଠି? ଏଠୁ ଛାଡ଼ିଲା ବେଳକୁ ଗୋଟେ ହବ ଯେମିତି ହେଲେ। ବସ୍ ଆସିକି ଲଗେଜ ଫଗେଜ 4ଟା ହେଇଯିବ ଆଉ।
3ଟା ଯାଇକି ରୁମରେ ପୁଣି ଗାଧେ ଫାଧେ କଲେ କିଛି କଲେ 4ଟା ହେଇଗଲା। 4ଟା 5ଟା। ମତେ
ତମେ ତ ମାସ୍କ ଦେଇ କଥା ହଉଛ, ଆଇଲେ ବା। କଣ ଆସିକି ଫୋନରେ କଥା ହଉଛ? ଏଇଠି ଏଇଠି ଉପରକୁ ଆସ ହେରି।
ମାନେ ମୁଁ ପଇସା ଦେଇକି ଆସିବି, କିନ୍ତୁ ଗୋଟେ କଥା କହିଥାନ୍ତି।
ତମେ ଆମେ ସବୁ ଟଙ୍କା ଦେଇକି ଆସିଛୁ, ତମେ ପଇସା ଦେଇକି ଆଇଛ।
ସଜା ହେଇଥିଲା, ମସ୍ତ ସଜା ହେଇଥିଲା ତମ ବାଲକୋନି। ତମେ ସଜାଇଥିଲ? ଇସ୍, ଲିଚୁ କଥା କହୁଛନ୍ତି ସବୁ ସେଇଥିରେ ଟିକେଟ ଫିକେଟ ସବୁ।
ଗୋଡି ହେଇଗଲ କଣ? ଏଇଠି ମୁହଁ ଦେଖାଅ। ଏଇଟା ଯେ ଯାର ଯେ।
ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଆସିଥିଲା।
ଦିଦି। କଣ ଖାଉଛ? ଆପଲଟାକୁ ଧରିକି ସେ ଏମିତି ଖାଉଛନ୍ତି, ସେଠି ଚିକେନ ଲେଗ ପିସ୍ ପୁରା ଭିଡୁଛନ୍ତି ଆପଲ।
ଫଟୋ ଉଠଉଛନ୍ତି ମାନେ ସେଇ
ସେଇଆ ହଁ, ସେ କହୁଛୁ ଆପଲ ଧରିକି ଏମିତି ଭିଡିକି ଖାଉଛନ୍ତି, ଗୋଟେ ଚିକେନ ଲେଗ ପିସ୍ ଖାଉଛି। ଯେ ଯାର ଯେ ସିଟରେ ଗୋଟେ ଗୋଟେ ବଇଛନ୍ତି।
କାର୍ତ୍ତିକ ମାସ ତ ସେସବୁ ଖାଇବାର ନାହିଁ।
ହଁ।
ଏଇଟାକୁ ସେଇ ଭାବିକି ଉପଭୋଗ କର।
ଚିକେନ ଭାବିକି ଖାଇବା କଥା। ସିଏ ଦେଖୁନ, ସିଏ ସେଠି ବିଶ୍ୱରୂପା, ସିଏ ବି ମାନେ ଆପଲଟାକୁ ଏମିତି କାଟୁଛନ୍ତି, ଚିକେନ ଟାକୁ କାଟୁଛନ୍ତି। ଛୁରୀ ଦେଖ ମୋର, ବଡ ଛୁରୀ, ବଡ ଛୁରୀ ଆଣି, ବଡ ଛୁରୀ, ଛୁରୀ ଦେଖଉଥିଲେ ଯେତେବେଳେ। ଶୋଇ ପଡୁନା। ଏମାନେ ନା ପୁରା ପାଠ ପଢି ପଢି ହାଲିଆ, ପାଠ ପଢି ପଢି। ସିଏ ତ ଦେଖୁନ ପଢାରେ ଲାଗିଛନ୍ତି। ଏଇ ଅଙ୍କିତା, ଆଉ ତାଙ୍କ ନାଁଟା କଣ? ତମ ନାଁଟା କଣ? ତମ ନାଁ ଭୁଲିଗଲି। ରଶ୍ମିତା। ସେ ପାଠ ପଢି ପଢି ହାଲିଆ। ଆଉ ଆରିଫା ତ କମ୍ପ୍ଲିଟ ପୁରା। ଏଇ ମୁଁ ଗୋଟେ ବୋଲି ଝିଅ। ଜେଜେ ସିଟରେ କିଏ ଆଉ ତଳକୁ ଓହ୍ଲଉନାହାନ୍ତି। ଅଲରେଡି ରାତି ହେଲାଣି। ଆଉ
ଗୋଟେ ବୋଲି ପୁଅ ରହିଯିବ।
କଣ ବନ୍ଦ କରିବେ?
ସିଟି ଫିଟି ଆସିଲେ କହିବେ ଏସି ସୁଇଚ୍ ବତେଇକି।
ଏସି ସୁଇଚ୍ ନା। ଥଣ୍ଡା ଲାଗିଲାଣି, ସନ୍ଧ୍ୟା ହେଲାଣି ତ ଥଣ୍ଡା ଲାଗିଲାଣି ଜୋରେ।
ଏସି ସୁଇଚ୍।
ଖାଇ ପିଇ ଶୋଇ ଉଠିକି ସନ୍ଧ୍ୟା ବେଳକୁ ଉଠିକି ଏବେ ସବୁ ବସିଲୁ। କଣ ଟିକେ ସବୁ ଟିକେ ଟିକେ ଖାଇଦେଲେ ପୁଣି ଖାଇ ପିଇ ଶୋଇବୁ। ଯାଇକି ଆମେ ପହଞ୍ଚିବୁ ବିଜୟୱାଡ଼ାରେ 12ଟା ରାତିରେ। 12ଟା 10ରେ ଟ୍ରେନ୍ ପହଞ୍ଚିବ। ସେଠୁ ପୁଣି ବସ୍ କରିକି ଯିବୁ ଆହୁରି 100 କିଲୋମିଟର। ମାନେ ପହଞ୍ଚିଲା ବେଳକୁ ଭୋର ହେଇଯିବ। ଏଇ ସମସ୍ତେ ପୁରା ଫ୍ଲାଟ୍। ତମେ ଆସିନଥିଲ ନା?
ଏବେ ଗୋଟେ
ଟାଇମ୍ କେତେଟା ହେଲା ଟିକେ ରୁହ। ଟାଇମ୍ ବର୍ତ୍ତମାନ ହେଲା, ମୋ ଲାଇଟ୍ଟା ପଡୁଛି 11:15।
ମୁଁ ରାତି 11:15ରେ ଜାଗର କରିଛି ରାନ୍ଧୁଲି ବ୍ଲଗରେ।
ଦି ଦିଟା ଶୋଇଛନ୍ତି।
ଇଏ ଦିଟା ତ ପୁରା ଫ୍ଲାଟ୍ ପୁରା। ସିଏ ସେଠି ଉଠିଥିଲେ ନା।
ଭିଡିଓ କରିକି ପଠେଇ।
ସିଏ ଦେଖୁନ, ମୋର ଭୂତ ଭଳିଆ ଦେଖାଯାଉଛି, ଯେମିତି ଧଳା ବ୍ଲାଙ୍କେଟ ଘୋଡି ହେଇକି ଶୋଇଛନ୍ତି।
ମୁଁ ଆସିକି ପଚାରୁଛି, ରାଜଶ୍ରୀ କାଇଁ? ଇଏ ତ ଏଠି ଶୋଇଛି, ରାଜଶ୍ରୀ କାଇଁ? ସେଠି
ସିଏ ଫ୍ଲାଟ୍ ସେଠି।
ତାପରେ ମୁଁ କହିଲି, ଦିଟା ଜାଗା କେମିତି ହେଇଛି?
ପତଳା ପତଳା ହେଇଛନ୍ତି, ଦିଟା ଶୋଇ ପଡୁଛି। ଆଉ ତାଙ୍କ ସିଟ୍ ତ ସେ B8ରେ ଛାଡ଼ିକି ଆସିଛନ୍ତି। ଅନ୍ଧାରେ କିଛି ଦେଖାଯାଉନି। ତମ ମୁହଁ ପୁରା ବ୍ଲୁ ବ୍ଲୁ, ତମ ମୁହଁ ପୁରା ବ୍ଲୁ ବ୍ଲୁ। ତାଙ୍କ ଫୋନ ଆସୁଛି।
ଆଲାରାମ ବାଜିଲା।
ଆଲାରାମ ନୁହଁ, ଖୁଡିଙ୍କର ଫୋନ ଆଇଲା।
ଆଲାରାମ ବାଜିଲା 11ଟାରେ। ଆମେ ଓହ୍ଲେଇବା କେତେଟାରେ? ଆମେ ଓହ୍ଲେଇବା କୁହ?
12ଟା।
12ଟାରେ ବୋଧେ ରୁମ୍ରେ ଯାଇ ପହଞ୍ଚିବ। 12ଟାରେ ଓହ୍ଲେଇବା।
12:10 ଓହ୍ଲେଇବା।
ହଁ, ଟ୍ରେନରେ ଓହ୍ଲେଇବା 12:10 ନା ବସ୍ରେ।
ତାପରେ ରୁମରେ ମାନେ ସିଡ଼ିରେ ଚଢିବୁ।
ଉଠିଲେ ନିଦ ଭାଙ୍ଗିଲା, କଲ୍ ଆସିଲା କଣ। ମାନେ ଆମେ ରୁମ୍ରେ ପହଞ୍ଚିଲା ବେଳକୁ ସକାଳ 6ଟା, ଟ୍ରେନରେ ଏବେ 12:10ରେ ରହିବ।
ପୁଣି ଦି ଜଣ ଲାଗିଲା।
ଏଇ ଅନ୍ଧାରେ ସେ ଯୋଉ ଚୁଟି ଖୋଲିକି ଧଳା ବ୍ଲାଙ୍କେଟ। ଏଇ ଟର୍ଚ ପକେଇଲ, ଟିକେ ଟର୍ଚ ପକେଇଲ ଦେଖେ, ଇଆଡ଼େ ଅନେଇଲ ଟିକେ। ଉଠ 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 ଉଠ, ଘରକୁ ଯିବ, ଘର ହେଲା, ଜଲ୍ଦି ଉଠ। ସମସ୍ତଙ୍କୁ ଏଇନା ଟିକେ ଶୀତ ହେଲା, ସମସ୍ତେ ଘୋଡ଼ି ଘୋଡ଼ି ଶୋଇଲେ। ୟା ଭିତରେ ଖାଲି ଯୋଉ ଅନ୍ଧାର ସବୁ ନୁହଁ, ଭୂତ ଭଳିଆ ଦେଖାଯାଉଛନ୍ତି, ଧଳା ହଉଛି କେମିତି ଘୋଡ଼ି ହେଇକି।
ଇଏ ତ ଏସି, ତାପରେ ହ୍ୱାଇଟ୍ ହ୍ୱାଇଟ୍ ସବୁ।
ହ୍ୱାଇଟ୍ ହ୍ୱାଇଟ୍ ସବୁ।
ଗୋଟେ ଦେଖିଲ रेलवे को से जो ଗୋଟେ ଆସୁଛି ନା, रेलवे से निवेदन है कि वो थोड़ा कलरफुल बना है।
ଦେଖୁନ, ପୁରା ଟୋଟାଲ ଶାଢ଼ୀ କି ଅନ୍ଧାର ଅଛି ଜଣା ପଡୁନି, ଏଇଠୁ ଜଣା ପଡୁଛି।
ନାଇଟ୍ ଭିଜନ କ୍ୟାମେରା ଲଗେଇକି ପାରାନର୍ମାଲ ଶୋ କଲା ଭଳିଆ ଦେଖ।
ଗଲେ ସେ ଶାନ୍ତିରେ ଶୋଇବେ।
ଯାହା ମାନେ ମୁଁ ତିନି ଥର ମୁଁ ଶୋଇକି ଉଠିଲାଣି।
ଗ୍ରୁପଟା ସେପାରେଟ କରାଯାଇଛି।
ଟାଇମ୍ ହେଲା 11:15। ଆମେ ଟ୍ରେନ୍ ରହିବ ବିଜୟୱାଡ଼ା 12:10ରେ। ସେଠି ପହଞ୍ଚିକି ବସ୍ରେ ଯିବୁ। ଆହୁରି କେତେ ମାନେ ପହଞ୍ଚିଲା ବେଳକୁ ହେଇଯିବ ସକାଳ
ସବୁ ଆରଏସି ବାଲା ଅନେଇକି ବସିଛନ୍ତି ମାନେ ଖାଲି।
ମାନେ ଆଜି ରାତି ଅନିଦ୍ରା ପୁରା ହବାକୁ ପଡ଼ିବ, ସେଇଥିପାଇଁ ମାନେ ଶୋଇପଡୁଛି ଦିନ କାଲି ସମସ୍ତେ ସେଇଥିପାଇଁ ଶୋଇପଡୁଛି। ରାତି ଅନିଦ୍ରା ହବାକୁ ପଡ଼ିବ, ପହଞ୍ଚିଲା ବେଳକୁ ସକାଳ ଶୋଇଯିବା। ବସ୍ରେ ଆଉ କ'ଣ ଶୋଇ ହେବ କି? ବସ୍ରେ ଟ୍ରେନ୍ରେ ଗଲେ ଟିକେ ଭଲରେ ଶୋଇପଡ଼ିଲା, ଆଉ ବସ୍ରେ ଶୋଇ ଏବେ ହେଇଗଲାଣି ତ ଅଲରେଡ଼ି 11:30 ହେଇଗଲାଣି।
ଗୋଟେ ପୁରା ଖାଲି।
ଏବେ ଯାଉଛୁ ସବୁ ଜିନିଷ ବାହାର କରିକି ରେଡ଼ି ହେଇଯିବୁ 12ଟାରେ।
ସେମାନେ ଧ୍ୟାନ ଦେଇନାହାନ୍ତି ଲୋକ
ନା ନା, ପ୍ୟାକିଂ ହେଲା ବା ସବୁ, ଆମେ ବାହାରିବା ବୋଲି 12ଟା ହେଲା। ଦେଖେ, ସବୁ ଜେଜେ ଜେଜେ ଉଠିକି ପ୍ୟାକିଂ ସବୁ କଲେ। ଆମର ଏଇଠି ରେଡି ହେଲା, ଆମର ଅନ୍ଧାରେ କିଛି ଦେଖାଯାଉନି।
ହଁ, ସେଇ ଯୋଉ, ହଁ, ସେଇଟା ଧରିକି ଇଏ କରିଦେ। ହଁ, ସେ ଉଠିଯିବ।
ଏତେ ସିରିୟସ୍
ନାଇଁ, 12ଟା ହେଇନି, 11:55 ହେଇଛି। 11:55। ସବୁ ଓହ୍ଲେଇ ଷ୍ଟେସନରେ, ବିଜୟୱାଡ଼ା ଷ୍ଟେସନରେ। ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ନା, ଚାଲ। କୋଉ ଭଳିଆ ଷ୍ଟ୍ରଗଲ, କିଭଳି ଷ୍ଟ୍ରଗଲ କରୁଛନ୍ତି ପିଲାମାନେ ଦେଖ। ହଁ, ଆଉ ଦେଖିଲ ପିଲାମାନଙ୍କୁ ଲିଫ୍ଟରେ, ଏଇ ପୁଣି ଅଲଗା ଲିଫ୍ଟରେ ଯିବେ ବୋଲି ଠିଆ ହେଇଛନ୍ତି କେମିତି। ଆରେ ନାଇଁ ଲୋ, ମୁଁ କହିଲି ଏଇଟା ଲିଫ୍ଟ ବୋଧେ।
ହେଲା, ତୋରି ପାଇଁ ମୁଁ ଭିଡ଼ିଓ ବନଉଛି।
କହିକି ସମସ୍ତଙ୍କୁ।
ଆମ ଭିଡ଼ିଓରେ ଆମେ
ଶୁଣାନି ନା ସେଗୁଡ଼ା ନା।
ଏପଟଟା ତୁ ଉଠା।
କହିଲେ କଣ କହିଲେ? ଜୋର କୁହ, ମୋ ନିଜ ବିଷୟରେ ଖରାପ କଥା କହିବାକୁ ମତେ ଖରାପ ଲାଗେ।
କେତେ ପିଲା ଧରେ ସେପଟରେ ଉଠା।
ସବୁ ତ ଆମର ପିଲା ନା, ଯେତିକି ଠିଆ ହେଇଛନ୍ତି ସବୁ।
ଠିଆ ହେଇଯା, ଉପରେ ଠିଆ ହେଇଯା।
ଗୋଡ଼ ହାତ କଣ ହେଲାଣି, ମୁଁ ଆଉ ଠିଆ ହେଇପାରିବିନି।
ଆସିବା ରାସ୍ତାକୁ।
ନା ନା, ଆଉ ପେସେନ୍ସ ନାହିଁ ଆକ୍ଚୁଆଲି କହିବାକୁ।
ଭଲ ଦେଖାଯାଉଛି ତ।
ହଁ, କିଏ ମନା କଲା କି ଭଲ ଦେଖାଉନା? ଆଉ ପେସେନ୍ସ ନାହିଁ ଆକ୍ଚୁଆଲି କହିବା ପାଇଁ। ହଁ ବା, ରାତି 12:30ରେ ବ୍ଲଗ୍ ହେଉଛି। ସେ କହିଲେ ଆଉ ଯୋଉ ଏତେ ଟାୟାର୍ଡ଼ରେ ଆଉ କହିବା ପାଇଁ ପେସେନ୍ସ ନାହିଁ। ଆଉ ରୁମ୍କୁ ଗଲା ପରେ ଦେଖା ସାକ୍ଷାତ, ଶୋଇକି ଉଠିଲା ପରେ ବଳ ପାଇଲେ ଟିକେ କହିବି।
ମାନେ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆସିଲୁ। ନା ନା, ଏବେ ନୁହଁ ପହଞ୍ଚିଲୁ, ଆମେ ପହଞ୍ଚିଲୁ ସକାଳ 6ଟାରେ। ମାନେ ଏତେ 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 ଟାୟାର୍ଡ଼ ଲାଗୁଥିଲା ଯେ ଆଉ ଫୋନ୍ ଧରିବା ବି ସିଚୁଏସନ୍ରେ ନଥିଲୁ ନା। 12ଟାରେ ଆମେ ଆସିକି ପହଞ୍ଚିଲୁ ଷ୍ଟେସନରେ। ସେଠୁ ବସ୍ ଆସିଲା ରାତି 3ଟାରେ, ମାନେ 3ଟା 10ରେ ବସ୍ ଛାଡ଼ିଲା। 12ଟାରୁ 3ଟା ଆମେ ବସିଛୁ ଷ୍ଟେସନ ବାହାରେ, ପୁଣି ଷ୍ଟେସନରେ ନୁହଁ, ମାନେ ଯେଉଁ ଷ୍ଟେସନ ବାହାରେ ରୋଡ଼ ସାଇଡ଼ରେ ଆମେ ବସିଛୁ, ମାନେ କାକରରେ। ସିଚୁଏସନଟା କେଉଁ ଭଳିଆ ହେଇଥିବ ସେଟା ଶୀତ ଦିନ ଇମାଜିନ୍ କରିପାରୁଥିବେ। ଆସିକି ରୁମ୍ରେ, ହାଁ, ନା ନା, ମାନେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ ସକାଳ 6ଟା। ସେଠୁ ବସ୍ରେ ଆସିଲୁ 3ଟାରେ, ଆସିକି ରୁମ୍କୁ ଆସିଲା ବେଳକୁ 6ଟା। ମାନେ ଏତେ ଟାୟାର୍ଡ଼, ଆଉ ଆମେ ଫ୍ରେଶ୍ ବି କେହି ହେଇନୁ। ଚାରିଜଣ ଯାକ ଆମେ ରୁମ୍ରେ, ଯେଉଁ ଚାରିଜଣ ଥିଲୁ ଫାଷ୍ଟରୁ, ସେଇ ଚାରିଜଣ ଯାକ ଆମେ ରୁମ୍ରେ ଅଛୁ। ଆସିକି ସମସ୍ତେ ପୁରା ଫ୍ଲାଟ୍। ଏବେ ଉଠିଲୁ, ମାନେ ଏବେ ଟାଇମ୍ ହେଲା 12ଟା। ଉଠିକି ଏଇନା ଯାଇକି ଫ୍ରେଶ୍ ହେଇକି ସମସ୍ତେ ଆସିଲୁ। ଆସିକି ହଁ, ଆସିକି ଏବେ ବ୍ରେକଫାଷ୍ଟଟା ଏବେ କଲୁ 12ଟାରେ। ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରୀ ତରକାରୀ ଖାଇକି ଆସିଲୁ। ଖାଇକି ଏବେ ରୁମ୍କୁ ମାନେ ଆସି ବସିଛୁ, ପଢ଼ାପଢ଼ି ଟିକେ ଆରମ୍ଭ କରିବା। ରୁମ୍ଟା ଦେଖାଉଛି କେମିତି। ରୁମ୍ଟା ଭଲ ଅଛି। ରୁମ୍ଟା ଯାହା ଦିଆଯାଇଛି ସେ ମାନେ ସେ ଲଜ୍ଟା ଅଲଗା ଥିଲା, ଏବେ ମାନେ ଅଲଗା ଲଜ୍ ରହୁଛି। ସେପଟେ ବି ଯାହା ଥିଲା ଏପଟେ ବି ସେୟା ଥିଲା। ପୁରା କମ୍ଫର୍ଟେବୁଲ୍ ଲଜ୍, କମ୍ଫର୍ଟେବୁଲ୍ ପୁରା ହୋଟେଲ। ବାକି ଯେଉଁ ଏତେ ଟାଇମ୍ ଗଲା, ମାନେ ରାତି ଅନିଦ୍ରା ହେଲେ ବାଧାଟା କେମିତି ଲାଗେ ମାନେ ଇମାଜିନ୍ ବି କରିହେବନି। ମୁଁ ତ ଗୋଟେ ରାତି ଅନିଦ୍ରା ହେବି ମାନେ ମୋର 2-3 ଦିନ ମୋତେ ପୁରା ବାଧା ଲାଗିବ। ପଢ଼ିବାକୁ ଇଚ୍ଛା ହଉନି, ପୁରା ନିଦ ଲାଗୁଛି ପ୍ରବଳ। ମୁଁ ରୁମ୍ଟା ଦେଖାଉଛି। ମାନେ ରୁମ୍ଟା ସେପଟେ ଅଛି ଲାଟ୍ରିନ୍ ବାଥରୁମ୍, ଏପଟେ ଟିଭି ଅଛି, କିନ୍ତୁ ଟିଭି କହିଥିଲି ଚାଲୁନି। ଏଠି ଡ୍ରେସିଂ ଟେବୁଲ୍, ସେଠି ଟିପଡ଼, ଏପଟେ ଗୋଟେ କବର୍ଡ଼, ଏଠି ବେଡ଼୍, ଏଠି ସୋଫା, ତାପରେ ଏପଟେ ବାଲକୁନିଟା ବି ଅଛି। ଏସି ବି ଦିଆଯାଇଛି, ଏସି ରୁମ୍ ଦିଆଯାଇଛି। ଏପଟେ ବାଲକୁନିଟା। ମାନେ ରୁମ୍ ବହୁତ ଭଲ ଅଛି, ରୁମ୍ଟା ବହୁତ ଭଲ ଅଛି। ସେ ବସି ତାଙ୍କର ପାଠ ପଢୁଛନ୍ତି। ଚାଲ ଯେ ଆମେ ବି ଟିକେ ପାଠ ପଢ଼ିବା।
ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ଛତୁ ବେସର। ତ ଏବେ ଆମେ ଖାଇବାକୁ ବସିଲୁ। ତ ରାତିରେ ମୁଁ କିଛି ଖାଇନଥିଲି, ଖାଇବାକୁ ମୋର ଇଚ୍ଛା ହେଲାନି। ତ ଏଇଟା ମର୍ଣ୍ଣିଂ ବ୍ରେକଫାଷ୍ଟ। ସକାଳୁ ହେଇଥିଲା ଆମର ବରା ତରକାରୀ, ଆଉ ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ମିକ୍ସ ପନିର ହେଇଥିଲା। ତ ଆମେ ସମସ୍ତେ ଫିଫ୍ଥ ଫ୍ଲୋରରେ ରହୁଛୁ। ତ ଏଇଟା ହେଲା ଫିଫ୍ଥ ଫ୍ଲୋରର ଉପରୁ ମାନେ ଭ୍ୟୁଟା।
ପୁରା ଏଇ ଯୋଉ ଭୁବନେଶ୍ୱର ନହେଲେ କଟକ ମାନେ ଇଏରେ ରହିଲା ଭଳିଆ ଲାଗୁଛି ଚାରିପଟକୁ ଅନେଇଲା ବେଳକୁ। ଏମିତି ନୁହଁ, ସବୁ ଖାଲି ବିଲ୍ଡିଂ ଚାରିଆଡ଼େ।
ସମସ୍ତେ ରାଜି ଅଛନ୍ତି।
ଯୋଉଦିନ ରୁମ୍ ଅଭଦ୍ର ଇଏ କରୁଥିବ, ସେଇଦିନ ହିଁ ବ୍ଲଗ୍ କରିବ।
ହଁ, ଆସ, ହଁ, ଆସ ଆସ ଆଜ୍ଞା, ଆସ ଆସ ହରି। ହଁ, ହଉ, ଯା ହରି।
ତ ଆଜି ଆମର ଡିନରରେ ହେଇଥିଲା ଅଣ୍ଡା ତରକାରୀ ଆଉ ସୋୟାବିନ୍ ତରକାରୀ। ଯେହେତୁ ଆଜି ଅଁଳା ନବମୀ ଥିଲା, ତ ମୁଁ ଭେଜ୍ ଆଣିଥିଲି। ମୋର ଥିଲା ଭାତ, ଡାଲି ଆଉ ସୋୟାବିନ୍ ତରକାରୀ। ତ ସିଏ ତାଙ୍କର ନନଭେଜ୍ ଖାଇବେ, ଅଣ୍ଡା ତାଙ୍କର ଆଣିଥିଲେ।
ଆଉ ବର୍ତ୍ତମାନ ହେଲାଣି ରାତି କେତେଟା? 12:30 ହେଲାଣି। ପିଲା ପୁରା ପାଠ ପଢ଼ି ମାନେ ଗଦେଇ ପକେଇ ସାରିଲାଣି, ପୁରା ରୁମ୍ ଫୁଲ୍ ହେଇଗଲାଣି। ସେ ସେପଟେ ଅନେଇଲ ଦିଦି ଟିକେ କୋଉ ଯାଏଁ ପାଠ ପଢ଼ିଲାଣି? କୁଆଡ଼େ କୋଉ ଯାଏଁ ପାଠ ପଢ଼ିଲାଣି?
ମୁଁ ଜୋନ୍ ଆଉଟ୍ ହେଇଛି, ମତେ I have no idea ମୁଁ କଣ ପାଠ ପଢୁଛି।
ତାପରେ ସିଏ ସେଠି ଦି ଜଣ ମାନେ ପୁରା ଫ୍ଲାଟ, ସିଏ ଏଇଟା ବସି ପାଠ ପଢୁଥିଲେ, ଖାଲି ପାଠ ପଢି ପୁରା ଗଦେଇ ସାରିଲେଣି ସବୁ। ମାନେ 12:40 ଆସିକି ହେଲାଣି। ମତେ ନିଦ ମାନେ ପ୍ରବଳ ଜୋରରେ ନିଦ ଲାଗିଲାଣି।
ଆଖି ଗୁଡ଼ା, ଆଁ ମୋ ଆଖି ଗୁଡ଼ା କେମିତି ଦେଖାଗଲାଣି, ମୋ ନିଦ ମାନେ ପ୍ରବଳ ଜୋର ଲାଗିଲାଣି। ଆଉ କାଲି ଏକ୍ଜାମ୍ ନା, ସେଥିପାଇଁ ମାନେ ଆଜି ରାତି 12:40 ହେଲାଣି, ସବୁତକ ବଇଛନ୍ତି। ଟିକେ ପାଠ ପଢ଼ା ହଉଛି, ଟିକେ ଗପସପ ହଉଛି, ଚାଲିଛି। ଆଉ ଶୋଇବି ଯାଉଛି। କେତେବେଳେ ଶୋଇବ ଯେ? ଲାଇଟ୍ ଅଫ୍ କେତେବେଳକୁ କରିବ? ମୁଁ ଶୋଇବି। ମୁଁ ପଛଆଡ଼େ ଦିଟା ଟ୍ରେ ଥୁଆ ହେଇଛି ଆମ ଦି ଜଣଙ୍କର। ମତେ ଆକ୍ଚୁଆଲି ବେଡ୍ ଉପରେ ବସିଲେ ନିଦ ଲାଗୁଛି, ସେଥିପାଇଁ ମୁଁ ତଳେ ବସିକି ପଢୁଛି। ସିଏ ତାଙ୍କର ସୋଫାରେ ବସୁଛନ୍ତି, ସେ ଦି ଜଣ ବେଡ୍ ଉପରେ ବସୁଛନ୍ତି। ମତେ ବେଡ୍ ଉପରେ ବସିଲା ମାନେ ମତେ ନିଦ ଲାଗୁଛି, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ତଳେ ବସି 12:40 ହେଲାଣି, ଆଉ ହବନି ନିଦ, ମାନେ ପୁରା ନିଦ ଘୋଟେଇକି ପୁରା ଆଇଲାଣି। ମୁଁ ଯାଉଛି ଶୋଇବି। ଲାଇଟ୍ଟା ଅଫ୍ କଲେ ମୁଁ ଶୋଇବି। କେତେବେଳୁ ଲାଇଟ୍ ଅଫ୍ କରିବ ଯେ? କେତେବେଳକୁ ଅଫ୍ କରିବ? ଅଫ୍ ହବନି, ରାତି ଯାକ ଆଜି ବୋଧେ ପାଠ ପଢିବ। ଗୋଟାଏ ରାତିରେ ସବୁ ଦେଇଦବ। ହଁ, ଆଖି ଦିଟା କେମିତି ଦେଖାଗଲାଣି। ମୁଁ ଯାଉଛି ଶୋଇବି, ଘୋଡ଼ି ହେଇକି ନହେଲେ ଯାଉଛି ଶୋଇପଡ଼ିବି। ଆଉ କାଲି ଏକ୍ଜାମ୍ ଅଛି। ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଆଉ ମୁଁ ସେମିତି କଣ, ମୁଁ ବୋଧେ ଏକ୍ଜାମ୍ ଦେବିନି। ଚାଲ ଯିବା, ଶୋଇ ପଡ଼ିବା। କାଲି ଏକ୍ଜାମ୍ ଦେବାକୁ ଯିବା ପୁଣି।
ଦେନ୍ ଆଜି ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଥିଲା ଉପମା ଆଉ ତରକାରୀ। ଏବେ ଟିକେ ଜଲ୍ଦି ତ ମୁଁ ସକାଳେ ଉପମା ଖାଇ ଦେଇଥିଲି, ଲଞ୍ଚ ପାଇଁ ମୋତେ ଆଉ ଇଚ୍ଛା ହେଲାନି। ତ ଏକ୍ଜାମ୍ ଦେଇକି ଆସିକି ମୁଁ ଏବେ ଖାଇଲି। ଆମର ହେଇଥିଲା କାକେରା, ବୁଟ ଆଳୁ ତରକାରୀ ଆଉ କ୍ଷୀରି। ଆଉ ନେକ୍ସଟ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଥିଲା ପକୋଡ଼ି ଆଉ ତରକାରୀ। ଆଉ ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ଫୁଲକୋବି ତରକାରୀ। ତ ଖାଇକି ଏବେ ଆମେ ଏକ୍ଜାମ୍ ଦେବା ପାଇଁ ବାହାରିବୁ।
ଆଖିରେ ମୁଣ୍ଡ ବିନ୍ଧୁଛି ଯଦି ଆଖିରେ ଚିପୁଡ଼ା, ପାଣି ବାହାରିଲେ ଆଖିରେ ଭଲ ଲାଗିବ।
ଭଲ ଲାଗିବ, ଭଲ ଲାଗିବ। ଦେଖ, ଆ ଭିତରେ ପଟେ।
ବହୁତ ଦିନ ହେଲାଣି ଆମେ ପଖାଳ ଖାଇନଥିଲୁ, ସେଥିପାଇଁ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଆମେ ଦୁଇ ଜଣ, ଖୁଡ଼ିଙ୍କର ମୋର, କୋବି ତରକାରୀ, ଡାଲି ଆଣି ଭାତରେ ପାଣି ପୂରେଇକି, ଲେମ୍ବୁ ଚୁପୁଡ଼ିକି ପୁରା ପାଗ କରିକି ଆଜି ପୁରା ଖାଉଛୁ।
ମାନେ ଉପରକୁ ମୁଁ ଟୋଟାଲି ଆସିନଥିଲି, ଆଜି ଆଇଲି। ହଁ, କ'ଣ ମୁଁ ଡରିଗଲି। ହଁ, ବିପଦ ମାନେ? ଓହୋ, ଇଏ ଫାଙ୍କ ଅଛି। ମାଲୋ, ଏତେ ଫାଙ୍କ ଅଛି। ଏଇ ଯୋଉ, ଆରେ ଛାତ ଉପରେ ଏତେ ରୁମ୍ ଅଛି, ମୁଁ ଜାଣିନି। ସେ ଯୋଉ ଅମୃତା ଆଦିଙ୍କର ରୁମ୍ କୋଉଟା? ଏଇ ସେ ଯୋଉ ଅମୃତା ଆଦି ତାଙ୍କ ରୁମ୍ କୋଉଟା? ଏ ନିଅ ତମ ମମିର ଇଏ ଚୁନୁରି। ଇସ୍, କାଇଁ ମୁଁ ଲୁଚେଇ ଦଉଛ? ତମେ ଆସିଛ ମୋର ଫାଷ୍ଟ ବ୍ଲଗରେ, ଲାଜ ଲାଗୁଛି। ଚାଲ, ଏଇଟା ଛାତ ଉପରେ ବଢିଆ ଏମାନେ ବୁଲୁଛନ୍ତି। ଆଉ କ'ଣ, ଛାତ ଉପରକୁ ଆସିଥିଲି ଯେ ଆସୁ ଆସୁ ଜଷ୍ଟ ବର୍ଷାଟା ଷ୍ଟାର୍ଟ ହେଇଗଲା। ମୁଁ ଓଦା ହେଇଯିବେ, ବର୍ଷା ଜୋର ହେଲା। ଆରେ ହଁ ବା, ବର୍ଷାଟା ହେଲା। ମୋ ମୁହଁରୁ ଦାଗ ଗୁଡ଼ା ଯାଉନି ରେ, କେମିତି ଦାଗ ଗୁଡ଼ା ଯିବ? ଅଣ୍ଡ୍ର ଆଜି କଣ ଅବସ୍ଥା ହେଇଗଲାଣି କହିଲୁ ନା? ସେ ଲୁଚିଗଲେ।
ସେ
ଚଳିବ ମା, ଭଲ ଗୀତ ଗୋଟେ ବୋଲୁଥିଲ, ବୋଲି ଦେଇ ଯାଉନା।
ଏ ବୋଉ, ଏ କଣ୍ଠ ଫଟା ସ୍ୱରକୁ ତୁ ପକେଇ।
ସୁନ୍ଦର ସୁନ୍ଦର କଣ୍ଠ।
ମୁଁ ଡିଜାଇନ ମେକଅପ୍ ହେଇକି।
ମୋ ମେକଅପ୍, ତମକୁ ସମସ୍ତେ ଚିହ୍ନିଛନ୍ତି ବା ମୋ ଫାଷ୍ଟ ବ୍ଲଗରେ। ତମ ନାଁ ମାମାଲି ବୋଲି ମୁଁ ବ୍ଲଗରୁ ଜାଣିଲି। ମତେ ଜଣେ କମେଣ୍ଟ ଦେଇଥିଲେ କି ମାମାଲି ମୋ ଛୁଆ ବେଳ ସାଙ୍ଗ। ମୁଁ କହିଲି ମାମାଲି କିଏ? ନା ତମେ ଯାହାକୁ ଛୋଟ ପିଲା କହିଲ ସିଏ ହେଲା ମାମାଲି। ତାପରେ ମୁଁ ଜାଣିଛି ତମେ ହେଲା ମାମାଲି। ଚାଲ ହେ, ଚାଲ ଯିବା, ମତେ ଭୋକ ଲାଗିଲାଣି ବା। କି ବର୍ଷା ହେଲା, ସବୁ ଲୁଗାପଟା ତ ସବୁ ଓଦା ହେଲାଣି, କାହିଁ ଶୁଖେଇଛନ୍ତି? ହଁ ବା, ସେଇଠି ଗୋଟେ ପାହାଡ଼, ଆମେ ସେଇଠି ଯାଉଛେ ନା, ଏଇ ଯୋଉ ପାହାଡ଼ ଦେଇକି ଏକ୍ଜାମ ଦେବାକୁ। ନାଇଁ, ଏତେ ବାଟ ଯାଉନି ମ, ଆମେ ଗୋଟେ କୋଉ ପାହାଡ଼ ଗୋଟେ ଦେଇକି ଯାଉଛେ କେଜାଣି। ଓ ସରି, ଆମେ ଏପଟେ ଯାଉଛେ, ଆମେ ଏପଟେ ଯାଉଛେ। ଆକ୍ଚୁଆଲି ମୁଁ ଯାଉଛି ଯେ ମୁଁ ଫୋନ୍ଟା ନେଉନି ନା, ସେଥିପାଇଁ ମୁଁ ଭିଡ଼ିଓଟା କରିପାରୁନି। ମାନେ ଭ୍ୟୁଜଟା ବଢ଼ିଆ ଅଛି, କାଲି ବଢ଼ିଆ ଥିଲା। ମୁଁ ଆକ୍ଚୁଆଲି କାଲି ମୁଁ ଉପରକୁ ଆସିପାରିଲିନି ନା, କାଲି ବଢ଼ିଆ ନଥିଲା। କାଲି ପୁରା ଆକାଶଟା ପୁରା ରେଡ୍ ରେଡ୍ ଦେଖାଯାଉଥିଲା। ମାନେ ଆମେ ଆସିକି ଅଛୁ 6 ମହଲାରେ, ଭ୍ୟୁଜଟା ଭଲ ଅଛି। ତଳୁ ମୋ ମୁଣ୍ଡ କଣ ହେଇଯିବ ତଳକୁ ଅନେଇଲା ବେଳକୁ, ତଳକୁ ଏତେ ବାଟକୁ। ହଁ, ଚାଲ ଯିବା, ମୋତେ ଭୋକ ଲାଗିଲାଣି।
ଆମେ ଆକ୍ଚୁଆଲି ଏଇ ରୁଟ୍ଟା ଦେଇକି ଯାଉ, ମାନେ ଯେଉଁ କଲେଜ ଯାଉ। କଲେଜକୁ ତ ମୁଁ ଆକ୍ଚୁଆଲି ଫୋନ୍ ନିଏନି, ଏକ୍ଜାମ୍ ଫୋନ୍ଟା ରୁମ୍ରେ ରଖିଦେଇଯାଏ। ତ ସେଥିପାଇଁ ମୁଁ ଏଥର ଭିଡ଼ିଓଟା କଲେଜର କରିନି। ଆଉ ବର୍ଷାଟା ହେଲା, ମୁଁ ଆକ୍ଚୁଆଲି ଆସିଥିଲି ଛାତ ଉପରକୁ ଟିକେ ବୁଲିବାକୁ, ବର୍ଷାଟା ଠିକ୍ ଟାଇମ୍କୁ ହେଲା। ହଁ, ମୁଁ ସବୁ ଦେଖେଇ ଦେଇଛି ଆନ୍ଧ୍ରାର ବର୍ଷା କେମିତିଆ, ମୁଁ ଦେଖେଇ ଦେଇଛି। ଖରା ହେଉଛି ଏପଟୁ, ଖରା ବି ମାରୁଛି ସେପଟୁ, ବର୍ଷା ବି ହେଉଛି। ସେତେବେଳେ ବା କହିଲା ମୁଁ କେମିତି ଦେଖାଯାଉଛି। ଏ ବର୍ଷା ପକେଇଲା, ଏପଟେ ଖରାଟା ବି କେଡ଼େ ଜୋରେ ମାରୁଛି। ହଁ, ଚାଲ ଯିବା। ମୁଁ ବ୍ଲଗ୍ କରୁଛି ବା। ହଁ, ଥଣ୍ଡା ଲାଗିଲାଣି ମତେ। ଚାଲ ଚାଲ ଯିବା।